ରାଜା ବନ୍ଦୀ, ତାହା ପୁଣି ନିଜ ମ୍ୟାନେଜରଙ୍କ ଦ୍ୱାରା। ଏ କେଉଁ ଅନ୍ୟ ରାଜ୍ୟର ରାଜା ନୁହନ୍ତି, ଆମ ରାଜ୍ୟର ସବୁଠାରୁ ଧନୀ ରାଜା। ପାରଳାଖେମୁଣ୍ଡି ରାଜା ଗୋପୀନାଥ ଗଜପତି ନାରାୟଣ ଦେଓଙ୍କୁ ତାଙ୍କ ମ୍ୟାନେଜରମାନେ ବନ୍ଦୀ କରି ରଖିଥିବା ବେଳେ ତାଙ୍କୁ ମୁକୁଳାଇବାକୁ ବାର ଦୁଆର ବୁଲୁଛନ୍ତି ପ୍ରଜା।
ରାଜା ବନ୍ଦୀ, ଯେଉଁମାନଙ୍କୁ ବିଶ୍ୱାସ କରି ପାଖରେ ରଖିଥିଲେ, ଆଜି ସେଇମାନେ ହିଁ ତାଙ୍କୁ ବନ୍ଦୀ କରି ରଖିଛନ୍ତି। ବାର୍ଦ୍ଧକ୍ୟ ଅବସ୍ଥାରେ ଦେଖାଶୁଣା କରିବାକୁ ରଖିଥିବା ମ୍ୟାନେଜରଙ୍କ ହାତରେ ବନ୍ଦୀ ପଡ଼ିଛନ୍ତି ପାରଳାଖେମୁଣ୍ଡିର ରାଜା ଗୋପୀନାଥ ଗଜପତି ନାରାୟଣ ଦେଓ। ଏବେ ରାଜାଙ୍କ ଅବସ୍ଥା ଅତି ଗୁରୁତର, ତାଙ୍କୁ ଚିକିତ୍ସା ବି କରାଯାଉନି, ବରଂ ମ୍ୟାନେଜରମାନେ ରାଜପ୍ରାସାଦକୁ ପୁରା କବ୍ଜାରେ ରଖିଛନ୍ତି। ରାଜାଙ୍କ ପାଖକୁ କାହାକୁ ଛାଡୁନାହାନ୍ତି, ଏପରିକି ସମ୍ପର୍କୀୟଙ୍କୁ ମଧ୍ୟ ନୁହେଁ।
ତ 3 ମାସ ଧରିକି ରଜାଙ୍କୁ ତ ଆମେ ରଥଯାତ୍ରା ସମୟରେ ଛେରା ପହଁରା ଟାଇମ୍ରେ ଆମେ ତ ତାଙ୍କୁ ଦେଖିନଥିଲୁ। କାରଣ ଏଇଆ କି ଯେ ବିଶେଷ କରିକି ଛେରା ପହଁରାରେ ସେମାନଙ୍କର ଭୂମିକା ଅଧିକ ଥାଏ। ଛୋଟବେଳୁ ଆମେ ଯେହେତୁ ଦେଖିକି ଆସିଛୁ, ମୋ ଜାଣତି ହିସାବରେ ପ୍ରାୟ 3ରୁ 4 ମାସ ହେବ ରଜା ରୋଗକ୍ରାନ୍ତ।
ନିକଟରେ ଚେନ୍ନାଇରେ ରହୁଥିବା ରାଜାଙ୍କ ଭାଇ ବୋହୂ ତଥା ସାନ ଭାଇ ଜଗନ୍ନାଥ ନାରାୟଣ ଦେଓଙ୍କ ସ୍ତ୍ରୀ ତାଙ୍କୁ ଦେଖା କରିବାକୁ ଆସିଥିଲେ, କିନ୍ତୁ ମ୍ୟାନେଜରମାନେ ତାଙ୍କୁ ଉଆସ ଭିତରକୁ ଯିବାକୁ ଦେଇନଥିଲେ, ବରଂ ତାଙ୍କ ଜିନିଷପତ୍ର ଫୋପାଡ଼ି ଦେଇଥିଲେ। ସ୍ଥାନୀୟ ପ୍ରଜା ଉଆସ ଦ୍ୱାର ମାଡ଼ି ପାରୁନଥିବା ବେଳେ ଏବେ ରାଜାଙ୍କ ମୁକ୍ତି ପାଇଁ ବାରଦ୍ୱାର ହେଉଛନ୍ତି। 10,000 ଲୋକଙ୍କ ଦସ୍ତଖତ ଧରି ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ଭେଟିଛନ୍ତି, ଆଉ ତୁରନ୍ତ ରାଜାଙ୍କ ମୁକ୍ତି ଦାବି କରିଛନ୍ତି ସେମାନେ।
ସେ ନିଜ ରିଲେଟିଭ, ତାଙ୍କର ଭାଇ ଅଛନ୍ତି ମହାରାଜା କୁମାର ଜଗନ୍ନାଥ ନାରାୟଣ ଦେବ, ତାଙ୍କୁ ମ୍ୟାନେଜର ମାନେ ଥ୍ରେଟନିଂ ଦଉଛନ୍ତି ଆଉ ଫୋନରେ ଇନସଲ୍ଟ ବି କରୁଛନ୍ତି। ଥରେ ଆସିଥିଲେ, ତାଙ୍କର ବ୍ୟାଗ ପତ୍ର ଫିଙ୍ଗିଦେଲେ।
କଥା, these are created by his brother. By Maharaja's brother. Maharaja and his brother are not.
1989 ଏବଂ 1991ରେ ଦୁଇଥର ସାଂସଦ ଥିଲେ ଗୋପୀନାଥ ଗଜପତି ନାରାୟଣ ଦେଓ। ଅନେକ ଦିନ ତଳୁ ତାଙ୍କ ଏକମାତ୍ର ପୁଅଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ଏବେ ସେ ଏକାକୀ। ଅଚଳାଚଳ ସମ୍ପତ୍ତି ରହିଛି ତାଙ୍କର, ଯାହାର ମୂଲ୍ୟ 500 କୋଟି ଟଙ୍କା ହେବ। ଏଭଳି ସ୍ଥିତିରେ ରାଜା ମ୍ୟାନେଜରଙ୍କ ଷଡ଼ଯନ୍ତ୍ରର ଶିକାର ହେଉଥିବା ପ୍ରଜା ଅଭିଯୋଗ କରୁଛନ୍ତି। ପାରଳାଖେମୁଣ୍ଡିରୁ ପୀତବାସ ତୁଳ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।